ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ମହାରାଜ ଦଶରଥ ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭୁ ଶ୍ରୀରାମଙ୍କର ଜନ୍ମଗ୍ରହଣ ହେଇଥିଲା। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମ ଦିନ ଅର୍ଥାତ୍ ସେଦିନକୁ ରାମନବମୀ ବୋଲି ଉତ୍ସବରେ ପାଳନ କରାଯାଏ। ଏ ଦିନ ଭଗବାନ ବିଷ୍ଣୁଙ୍କର ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ଦୁଷ୍ଟ ଆତ୍ମାକୁ ବିନାଶ କରିବା। ଏ କାରଣରୁ ରାମନବମୀରେ ଶାସ୍ତ୍ର ଶକ୍ତିର ମହିମା, ଭଲ ଖରାପ ଭିତରେ ସଂଘର୍ଷ ଦର୍ଶାଇଥାଏ। ଏ ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ରାମନବମୀ ଚୈତ୍ର ମାସର 9 ଦିନରେ ପଡ଼ିଥାଏ। ଏହି ନବରାତ୍ରି ଶେଷ ଦିନ ହୋଇଥାଏ। ଏ କାରଣରୁ ହିନ୍ଦୁମାନଙ୍କ ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏ ଦିନ ନବମୀ ତିଥିର ଆଗମନ ପୁଷ୍ପ ନକ୍ଷତ୍ରରେ ହୋଇଥାଏ। ଏ କାରଣରୁ ଚଳିତ ବର୍ଷ ରାମନବମୀରେ ଅନେକ ଶୁଭଯୋଗ ବନୁଛି। ଏହା ପୂର୍ବ 6ଟି ରାଶି ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ। ଆସନ୍ତୁ ସେସବୁ ରାଶିମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କର ଭାଗ୍ୟ ଏ ରାମନବମୀ ଠାରୁ ବଦଳିବା ପାଇଁ ଯାଉଛି। ନମ୍ବର 1, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଚାକିରି ପ୍ରାପ୍ତ ହେବାକୁ ଯାଉଛି। ପରିବାରରେ ଆପଣଙ୍କର ଖୁସିର ମାହୋଲ ଲାଗି ରହିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ସମୟ ବହୁତ ଭଲ ରହିବ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣଙ୍କୁ ବାଣିଜ୍ୟରେ ବି ସଫଳତା ମିଳିବ। ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ମାନ ମଧ୍ୟ ମିଳିବ। ଆପଣ ନିଜ ଜୀବନସାଥୀଙ୍କ ସହ ବହୁତ ଭଲ ସମୟ ମଧ୍ୟ ବିତାଇବେ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଭଲ ରହିବ। ଆପଣ ଧନ ଲାଭ ମଧ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ଲାଭ ମିଳିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାକୁ ଖୁବ୍ ଶୀଘ୍ର କରିବେ। ସୁଖମୟ ଜୀବନ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ଖୁସିରେ ଭରିଯିବ। ତେବେ ଶ୍ରୀ ରାମଚନ୍ଦ୍ରଙ୍କ କୃପା ଆପଣଙ୍କ ଉପରେ ଭରି ରହିବ ଓ ଆପଣଙ୍କ ଜୀବନ ଖୁସିରେ କଟିବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଜୀବନର ସବୁ ସମସ୍ୟା ଦୂର ହେବା ସହ ଧନ ସମସ୍ୟା ଦୂର ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ନିୟୋଜିତ ଅଛନ୍ତି ସେମାନଙ୍କୁ ବିଶେଷ କରି ଉନ୍ନତି ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଆୟରେ ମଧ୍ୟ ବୃଦ୍ଧି ଘଟିବ। ଜୀବନରେ ବଡ଼ ବଡ଼ ସଫଳତା ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ରାମଙ୍କ ସହ ମାତା ଦୁର୍ଗାଙ୍କର କୃପା ବନୁଛି। ତ ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଧନବାନ ହେବା ସହ ଚାକିରିରେ ଉନ୍ନତି ମଧ୍ୟ କରିବେ। ଷଷ୍ଠ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ଅପାର କୃପା ଦୃଷ୍ଟି ରହିବ। ଏମାନେ କୌଣସି ମୂଲ୍ୟବାନ ବସ୍ତୁ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ପାରିବାରିକ ସୁଖ ବୃଦ୍ଧି ହେବ। ସନ୍ତାନ ପକ୍ଷରୁ ଖୁସି ଖବର ମଧ୍ୟ ମିଳିବ। କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।